ଓଡ଼ିଶାରୁ ଉଗାଣ୍ଡା ସାଙ୍ଗ ଟେଙ୍ଗେ ଟେଙ୍ଗେକୁ ଧନ୍ୟବାଦ ଦେଲେ ଲବ ହାଁସଦା। ୫ ମିନିଟ୍ର ସମୟ ପାଇଁ ଦେଇଥିଲେ ୨୨,୦୦୦ ଟଙ୍କା। ଭାଇରାଲ ହୋଇଯାଇଥିଲା ଭିଡିଓ। ମାଟ୍ରିକ ଫେଲ୍ ହୋଇ ବୁଲି ସାରିଲେଣି 40ଟି ଦେଶ। ମାସକୁ ରୋଜଗାର ୧.୫ ଲକ୍ଷ ଟଙ୍କା। ସାନ୍ତାଳୀ ପୁଅର ପାୱାର ଦେଖି ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ, ମଞ୍ଚକୁ ଡାକି କଲେ ସମ୍ମାନିତ। ଗରିବୀ କାରଣରୁ ମାଟ୍ରିକ ଫେଲ୍ ସତ, କିନ୍ତୁ କୌଣସି ଶିକ୍ଷିତ ଲୋକଙ୍କଠୁ କମ୍ ନୁହନ୍ତି। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଜ୍ଞାନ। ସେଥିପାଇଁ ତ ବିନା ପାଠରେ 40ଟି ଦେଶ ବୁଲି ସେହି ଦେଶର ଲୋକଙ୍କ ସହ କଥାବାର୍ତ୍ତା ହୋଇ ଭାରତ ତଥା ଓଡ଼ିଶାର ସମ୍ମାନକୁ ଆଗକୁ ନେଇଛନ୍ତି ଏବଂ ସାରା ବିଶ୍ୱରେ ପରିଚିତ କରାଇଛନ୍ତି ଓଡ଼ିଆ ପୁଅ ତଥା ଇଣ୍ଟରନ୍ୟାସନାଲ ଟ୍ରାଭେଲର ଲଭ ହାଁସଦା। ଅନେକ ସମୟରେ ଦେଖିବାକୁ ମିଳେ, ଯୁବପିଢ଼ିମାନେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଦେଶ ବିଦେଶ ବୁଲିବାକୁ ସାଧାରଣତଃ ସାହସ କରିନଥାନ୍ତି। ସେଠାକାର ବେଶଭୂଷା, ଲୋକଙ୍କ ଚାଲିଚଳଣ ଏବଂ ଖାଦ୍ୟପେୟ ସାଧାରଣତଃ କଷ୍ଟ ହୋଇଥାଏ। କିନ୍ତୁ ଇଚ୍ଛାଶକ୍ତି ପାଇଁ ବାରିପଦାର ପୁଅ ଲଭ ହାଁସଦା ବର୍ତ୍ତମାନ 40ଟି ଦେଶ ବୁଲି ସାରିଲେଣି। ଆଉ ଏହି ସାନ୍ତାଳୀ ପୁଅର ପାୱାର ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସାନ୍ତାଳୀ ପୁଅ ଲଭ ହାଁସଦାକୁ ସାରା ବିଶ୍ୱ ସେତେବେଳେ ଜାଣିଲା, ଯେତେବେଳେ ନିଜ ଉଗାଣ୍ଡା ସାଙ୍ଗ ଟେଙ୍ଗେ ଟେଙ୍ଗେ ସହ ଭିଡିଓ କରିଥିଲେ ଲଭ ହାଁସଦା। ମାତ୍ର ୫ ମିନିଟ୍ର ସମୟ ପାଇଁ ଟେଙ୍ଗେ ଟେଙ୍ଗେକୁ ଦେଇଥିଲେ ୨୨,୦୦୦ ଟଙ୍କା, ଯାହା ଗୋଟିଏ ଦିନରେ ହୋଇଯାଇଥିଲା ଭାଇରାଲ। ସୋସିଆଲ ମିଡିଆର ସବୁଠି ଦେଖିବାକୁ ମିଳିଥିଲା ଲଭ ହାଁସଦା ଏବଂ ଟେଙ୍ଗେ ଟେଙ୍ଗେଙ୍କ ଯୋଡ଼ି। ଆଉ ଏହାପରେ ଲଭ ହାଁସଦା ପାଇଥିଲେ ଏକ ନୂଆ ପରିଚୟ। ସେଥିପାଇଁ ତ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ପୁରସ୍କୃତ ହେଉଥିଲେ, ଏହାପରେ ମଞ୍ଚ ତଳକୁ ଆସି ଉଗାଣ୍ଡାରେ ଥିବା ନିଜ ସାଙ୍ଗକୁ ଧନ୍ୟବାଦ ଦେଇଥିଲେ ଆଉ କହିଥିଲେ, ସାଙ୍ଗ, ତୋ ପାଇଁ ମୋ ଜୀବନ ବଦଳିଗଲା।
ମୁଁ ଏତେ ଖୁସି ଅଛି କି ମୁଁ ଏତେ କମ୍ ବୟସରେ ଏମିତି କିଛି ଗୋଟେ କରିଛି ଆଉ ଏତେ ଲୋକଙ୍କର ଭଲ ପାଇବା ମୁଁ ପାଇଛି, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଁ ସମ୍ମାନିତ ହେଲି ଆଉ ପୁରସ୍କାର ପାଇଲି। ମୋ ସଫଳତା ପାଇଁ ଫାଷ୍ଟ ତ ମୋ ମା ଅଛନ୍ତି, ସେକେଣ୍ଡ ମୋର ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ତ ନେବିନି, ବଟ୍ ତାଙ୍କର ଆଉ ମୋର ପ୍ରତ୍ୟେକଟି ସାଙ୍ଗସାଥି ଯେତିକି ଯେଉଁମାନେ ସାହାଯ୍ୟ କରୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି କରୁଛନ୍ତି ମୋତେ।
ଆଗାମୀ ଦିନରେ କ'ଣ ଆଶା ଅଛି ତମେ?
ଛୋଟବେଳେ ଲଭ ହାଁସଦା ନିଜ ଆଖିରେ ଦେଖିଛନ୍ତି ଲୋକମାନେ ନିଜର ମଣିଷକୁ କିପରି ଛୋଟ ଜାତି କହି ଦୂରେଇ ଦିଅନ୍ତି। ଛୁଇଁବା ତ ଦୂରର କଥା, ଘର ବାହାରେ ଖାଇବାକୁ ଦିଅନ୍ତି। ଯେଉଁ କଷ୍ଟ ଆଜି ତାଙ୍କୁ ନୂଆ ପରିଚୟ ଦେଇଛି। ସାନ୍ତାଳୀ ପୁଅ ସତ, କିନ୍ତୁ ଆଜି ଲଭ ହାଁସଦା ସାରା ବିଶ୍ୱ ବୁଲି ଏଭଳି କିଛି କାମ କରି ଦେଖାଉଛନ୍ତି, ଯାହା ଅନ୍ୟମାନଙ୍କ ପକ୍ଷେ କଷ୍ଟକର। ସେଥିପାଇଁ ତ ଯେଉଁ ଲୋକ ଦିନେ ଛୋଟବେଳେ ଲଭ ହାଁସଦାଙ୍କୁ ଛୋଟ ଜାତି କହି ଦୂରେଇ ଦେଉଥିଲେ, ଆଜି ଯେତେବେଳେ ଲଭ ହାଁସଦା ନୂଆ ପରିଚୟ ପାଇଛନ୍ତି, ତାଙ୍କ ପାଖକୁ ସେଲ୍ଫି ନେବାକୁ ଦୌଡ଼ି ଆସୁଛନ୍ତି। ଆଉ ଯାହା ପ୍ରକୃତ ସଂଘର୍ଷର ଫଳ କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।